ଦୁର୍ଘଟଣାରେ 2 ବର୍ଷର ଶିଶୁପୁତ୍ରଙ୍କ ମୃତ। ମୁଁ ଠିକାଦାର ହୋଇଛି, ମୋ ନିଜ ଇଚ୍ଛାରେ ଟ୍ରକ୍ ଟ୍ରକ୍ ବାଲି ପକାଇ ରାସ୍ତାକୁ ଅବରୋଧ କରିବି। ଏଣେ ସାଧାରଣ ଲୋକେ ଯାତାୟାତ ପାଇଁ ଭୋଗୁଛନ୍ତି ଦୁର୍ଦ୍ଦଶା। ରାସ୍ତା ଉପରେ ବାଲିଗଦା କରିବାରୁ ବଡ଼ ବଡ଼ ଟ୍ରକ୍ ଲାଖିଯିବାରୁ ଯାତାୟାତ ପାଇଁ ବାଧାପ୍ରାପ୍ତ ସୃଷ୍ଟି। 108 ଆମ୍ବୁଲାନ୍ସ ସେବାରେ ରାସ୍ତାରେ ବାଲି ପଡ଼ିଥିବାରୁ ସାଜୁଛି ବାଧକ। ଏହିଭଳି ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସଦର ମହକୁମା ରାସ୍ତା ଉପରେ ଗଦା ହୋଇଛି ବାଲି। ସୂଚନାରୁ ଜଣାପଡ଼େ, ବଉଳକଣି ପଞ୍ଚାୟତ ଛପାଲି ନିକଟରେ ଥିବା ପ୍ରଭାକରପୁର ଗ୍ରାମର ମକର ସିଂଙ୍କ 1.5 ବର୍ଷର ପୁଅ ସୂର୍ୟା ସିଂ ଛପାଲି ଓ ରାମନଗର ରାସ୍ତାକଡ଼ରେ ଖେଳୁଥିବା କୋମଳମତୀ ଶିଶୁଟି ସବୁଦିନ ଭଳି ରାସ୍ତାକଡ଼ରେ ଖେଳୁଥିଲା। କିନ୍ତୁ ସେହି ରାସ୍ତା ଦେଇ ଏକ ଟାଟା ଏସି ଗାଡ଼ି ନମ୍ବର OD 29 H 3271 Ramnagar ଅଭିମୁଖେ ଯାଉଥିବା ବେଳେ ଟାଟା ଏସି ଡ୍ରାଇଭର ନିଜର ଭାରସାମ୍ୟ ହରାଇ ଶିଶୁଟିକୁ ଧକ୍କା ଦେଇଥିଲା। ଫଳରେ ତାକୁ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଆମ୍ବୁଲାନ୍ସ କର୍ମଚାରୀମାନେ ମହାକାଳପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ କେନାଲ ତଳ ରାସ୍ତାରେ ଆସୁଥିବା ବେଳେ କିନ୍ତୁ ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା ମହାକାଳପଡ଼ା ବିଜୁ ସେତୁ ନିର୍ମାଣ କାର୍ଯ୍ୟ କରୁଥିବା ଠିକାଦାର ଜଣକ ନିଜର ମନଇଚ୍ଛା ରାସ୍ତା ଉଭୟ ପାର୍ଶ୍ୱରେ ପ୍ରାୟ 50 ଟ୍ରିପ୍ରୁ ଅଧିକ ବାଲି ଗଦା କରିଥିବାରୁ, ଯାହା ପାଇଁ ଏକ ଗାଡ଼ି ଫସି ରାସ୍ତା ଉପରେ ରହିଥିବାରୁ ଦୁର୍ଘଟଣାସ୍ଥଳରୁ ଶିଶୁଟିକୁ ନେଇ ଆମ୍ବୁଲାନ୍ସ ଗାଡ଼ି ଆସିଥିଲା। ହେଲେ ଆମ୍ବୁଲାନ୍ସ ଏହି ରାସ୍ତାରେ ନ ଯାଇ ପାରିବାରୁ ବାଧ୍ୟ ହୋଇ ପୁଣି ଆମ୍ବୁଲାନ୍ସକୁ ବୁଲାଇ 5 କିଲୋମିଟର ଲେଉଟି ଯାଇ ମହାକାଳପଡ଼ା ମେଡିକାଲ ଯାଇ ପହଞ୍ଚିଥିଲେ। ସେତେବେଳକୁ ଡାକ୍ତର ଶିଶୁଟିକୁ ମୃତ ବୋଲି ଘୋଷଣା କରିଥିଲେ। ଦୁର୍ଘଟଣା ଘଟାଇଥିବା ଟାଟା ଏସି ଗାଡ଼ିକୁ ଜମ୍ବୁ ସାମୁଦ୍ରିକ ଥାନା ଟାଟା ଏସି ଜବତ କରି ନିଜ ହେଫାଜତକୁ ନେଇଥିବା ଜଣାପଡ଼ିଛି।
ଆପଣ ପରିଚୟ ଦେବେ, ଆପଣ ନାଁ କ'ଣ?
ଲକ୍ଷ୍ମଣ ସିଂ।
କ'ଣ ହେଇଛି ସେ କହିବେ?
ଆଜ୍ଞା, ସେ ପିଲାଟା ରାସ୍ତା ପାଖରେ ତ ଆମ ଘର, ସେଇଠି ଖେଳୁଥିଲା। ହଠାତ୍ ଟେମ୍ପୁ ଆସି ତାକୁ ବାଡ଼େଇ ଦେଇଛି। ତାପରେ ପିଲା ମେଡ଼ିକାଲରେ ଡେଥ୍ ହେଇଛି।
ଆପଣ କ'ଣ ଚାହୁଁଛନ୍ତି? ନ୍ୟାୟ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ।
ଆପଣଙ୍କ ନାଁ କ'ଣ?
ମାଳତୀ।
ଆପଣ ପରିଚୟ ଦେବେ, ଆପଣଙ୍କ ନାଁ କ'ଣ? ଆପଣ କ'ଣ କରୁଛନ୍ତି? କ'ଣ ସମସ୍ୟା ହେଲା କହିଲେ ବାଟରେ ଆସିଲା ବେଳେ?
ଆସିଲା ବେଳେ ସେ ଗାଡ଼ିଟା ଥିବା ବାଲି ଗାଡ଼ିଟା ଥୁଆ ହେଇଥିଲା, ରୋଡ଼ ବ୍ଲକ୍, କିଛି ସିଗ୍ନାଲ ଦେଇନଥିଲେ, ତେଣୁକରି ଗାଡ଼ି ପୁଣି ବୁଲିକି ଆସିଲା 2-3 କିଲୋମିଟର।
ଓ, ବାଲି କେତେ ପରିମାଣରେ ଏମିତି ଗଦା ହେଇଛି, ଆପଣଙ୍କ ଗାଡ଼ି ଆସିପାରିଲାନି?
ଆସିକିନା କହିଲେ କି ବାଲି ଗଦା ହେଇଛି, ରୋଡ଼ଟା ଗାଡ଼ି ଥୁଆ ହେଇଛି, ଯାଇପାରିବନି ଗାଡ଼ି।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।